ପ୍ରେଜେଣ୍ଟସ୍ ଆଜିର ଖବର।
ପୋଲିସ ଡିଜିଙ୍କ ଅବସର ନେଇ ରାଜ୍ୟ ଗୃହ ବିଭାଗର ବିଜ୍ଞପ୍ତି। ଡିସେମ୍ବର 31ରେ ଅବସର ନେବେ ଡିଜିପି ଅଭୟ। ଅନୁମତି ପ୍ରଦାନ କଲା ଗୃହ ବିଭାଗ। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି, ଆରମ୍ଭ ହୋଇଛି ଚର୍ଚ୍ଚା। ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଗିରଫ ହେଲେ ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର କୁବେର ଅଫିସର ପ୍ରତାପ ସାମଲ। 15 କୋଟିର ସମ୍ପତ୍ତି ଠାବ, ଆୟଠୁ 1021% ଅଧିକ। ଫେରିଲା ଏମ୍ପି ଲ୍ୟାଡ୍ସ। ନିଜ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ସାଂସଦଙ୍କୁ ମିଳିବ ହାତ ପାଣ୍ଠି। 2021-22 ଆର୍ଥିକ ବର୍ଷର ବାକି 5 ମାସ ମିଳିବ 2 କୋଟି ଟଙ୍କା। ଆସନ୍ତା ଆର୍ଥିକ ବର୍ଷରୁ ପୂର୍ବ ଭଳି ଦିଆଯିବ 5 କୋଟି ଟଙ୍କା ଲେଖାଏଁ ପାଣ୍ଠି। ପୁଣି ସାମ୍ନାକୁ ଆସିଲା ରକ୍ତ ଚରିତ୍ର ଗ୍ୟାଙ୍ଗର ନୂଆ ଭିଡିଓ। ରାତି 3ଟାରେ ରାସ୍ତାରେ ଦେଖାଉଛନ୍ତି ଷ୍ଟଣ୍ଟ। ସେପଟେ ଗ୍ୟାଙ୍ଗ ସଦସ୍ୟଙ୍କୁ କାବୁ ପାଇଁ ପୋଲିସର ଅପରେସନ ଦମନ। ଆଜି କିଙ୍ଗପିନ୍ ବୁବୁ ଘରେ ରେଡ୍। ମା କହିଲେ, ପୁଅ ସେମିତି କାମ କରେନି। 13 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। କେଉଁ ଦିଗରେ ଗତି, କ'ଣ ରହିବ ପ୍ରଭାବ ସ୍ପଷ୍ଟ ହୋଇନି। ସେପଟେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷୁଛି। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ପରେ ଏନ୍ସିବି ଅଫିସରେ କ'ଣ କରୁଥିଲେ ସାକ୍ଷୀ? ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୋଲିସ। ସେପଟେ ଫଡନାଭିସଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ବିସ୍ଫୋରକ ବୟାନ ରଖିଲେ ନବାବ। ଥମୁନି ବାକ୍ ଯୁଦ୍ଧ। ଏବଂ କଟକ ଅରିଲୋରେ ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ଦହି ଖାଇଲେ ନବୀନ, ଦେଲେ ଏକ୍ସଲେଣ୍ଟ ସାର୍ଟିଫିକେଟ୍। ଡାଏରୀ ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯିବ।